ୟୁପିଡି ତରଫରୁ ଆମେ ରେଲୱେ ଷ୍ଟେସନ ପାଖରୁ ପୁରୀଘାଟ ପର୍ଯ୍ୟନ୍ତ, ଯେଉଁଟା ଆମର ମୁଖ୍ୟ ରାସ୍ତା, ଭସାଣି ରାସ୍ତା, ସେ ରାସ୍ତା ଦେଇକି ଆମେ ଗୋଟେ ଫ୍ଲାଗମାର୍ଚ୍ଚ ଆରମ୍ଭ କରିଥିଲୁ। ଏଥିରେ ACP, zonal ACP ଏବଂ ଆମର ଇନ୍ସପେକ୍ଟର, ଥାନା ଆଇଆଇସି ଆଉ ଅନ୍ୟାନ୍ୟ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଅଂଶଗ୍ରହଣ କରିଥିଲେ। ଆମେ 5ଟା 15ରେ ଆରମ୍ଭ କଲୁ ଏବଂ ଏବେ ଜଷ୍ଟ ପହଞ୍ଚିଲୁ ଆମେ। ଫ୍ଲାଗମାର୍ଚ୍ଚ କରିବାର ଉଦ୍ଦେଶ୍ୟ ହେଲା, ଆମେ ଚଳିତ ବର୍ଷ ପାର୍ବଣ ଋତୁରେ ମା ଦୁର୍ଗାଙ୍କର ପୂଜା, ଭସାଣି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେପରି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ ଏବଂ ଜନସାଧାରଣଙ୍କ ମନରେ ଗୋଟେ ବିଶ୍ୱାସ ଏବଂ ଆସ୍ଥା ଏବଂ ପୋଲିସ ପ୍ରତି ବିଶ୍ୱାସ, ବିଶେଷ କରି ପୋଲିସ ପ୍ରତି ଜନସାଧାରଣଙ୍କ ଆସ୍ଥା ଓ ଭରସା ବଢ଼ାଇବା ପାଇଁ ଏବଂ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା କରିବା ପାଇଁ ହିଁ ଏ ପୋଲିସ ଫ୍ଲାଗମାର୍ଚ୍ଚର ଉଦ୍ଦେଶ୍ୟ। ଏହାଦ୍ୱାରା ଆମେ ଜନସାଧାରଣଙ୍କ ମନରେ ଗୋଟେ କନଫିଡେନ୍ସ ବା ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଏହା ଆଗାମୀ ଦିନରେ ମଧ୍ୟ ଜୋନାଲ ସ୍ତରରେ ମଧ୍ୟ ଚାଲିବ।